କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ, କ୍ରିୟାପଦ ବିଷୟରେ ପଢ଼ିଲେ, ଜାଣିଲେ ତା ବିଷୟରେ ଇନ୍ ଡିଟେଲ୍ସ। ତ ଆଜିର ଭିଡ଼ିଓରେ ଆମେ ଜାଣିବା କ୍ରିୟାର ସ୍ୱରୂପ। ଯେତେବେଳେ ଆମେ ଗୋଟେ ଭର୍ବକୁ ୟୁଜ୍ କରନ୍ତି, ତାର ଯୋଉ ସ୍ୱରୂପ ଥାଏ, ତାର ଯୋଉ ରୂପଟି ଥାଏ, ସେ କିପରି ଭାବରେ ବ୍ୟବହାର ହୁଏ, ତାହା ଆଜି ଆମେ ଜାଣିବା କ୍ରିୟାର ସ୍ୱରୂପରେ। ତ କ୍ରିୟାର ସ୍ୱରୂପରେ କ୍ରିୟାଟି ଦୁଇ ଭାଗରେ ବିଭକ୍ତ। ପ୍ରଥମଟି ହେଉଛି ସମ୍ପନ୍ନ ସୂଚକ କ୍ରିୟା, ଦ୍ୱିତୀୟଟି ହେଉଛି ଅସମ୍ପନ୍ନ ସୂଚକ କ୍ରିୟା। ନାଁରୁ ହିଁ ବୁଝିପାରିବା କି ଯେତେବେଳେ ସମ୍ପନ୍ନ ସୂଚକ କ୍ରିୟା ଆମେ କହୁଛନ୍ତି, ତା ମାନେ ସେଠାରେ ଯୋଉ କ୍ରିୟାଟି ବ୍ୟବହାର ହେଉଛି ତାହା ସେଇ ବାକ୍ୟଟିକୁ ବା ସେଇ କ୍ରିୟାଟିକୁ ସମ୍ପୂର୍ଣ୍ଣ କରୁଛି। ଆଉ ଯେଉଁଠାରେ ଅସମ୍ପନ୍ନ ସୂଚକ କ୍ରିୟା ବ୍ୟବହାର ହେଉଛି, ସେଇଠାରେ ତାହା ସେଇ କ୍ରିୟାଟି ସେ ବାକ୍ୟକୁ ସମ୍ପୂର୍ଣ୍ଣ କରୁନାହିଁ। ତା ମାନେ ଗୋଟେ ଯେତେବେଳେ କ୍ରିୟା ବ୍ୟବହାର ହେଉଛି, ତା ବ୍ୟବହାରକୁ ନେଇକି ଆମେ ଜାଣିପାରିବା ତାହାକେ ସମ୍ପନ୍ନ ସୂଚକ କ୍ରିୟା ବା ଅସମ୍ପନ୍ନ ସୂଚକ କ୍ରିୟା। ତା ମାନେ କାର୍ଯ୍ୟଟି ସମ୍ପୂର୍ଣ୍ଣ ହେଇପାରୁଛି ବା କାର୍ଯ୍ୟଟି ସମ୍ପୂର୍ଣ୍ଣ ହେଇପାରୁନାହିଁ। ବୁଝିହେଲା? ସମ୍ପନ୍ନ ସୂଚକ କ୍ରିୟା ତା ମାନେ ଆମେ ଜାଣିଛନ୍ତି କାର୍ଯ୍ୟଟି ଯୋଉଠାରେ ସମ୍ପୂର୍ଣ୍ଣ ହଉଛି। ଏକ୍ସାମ୍ପଲ ନେଇକି ବୁଝିବା। ସେ ପଢିଛି, ଏଠି କ୍ରିୟା ଶବ୍ଦଟି ହଉଛି ପଢିଛି, ୟୁଜ ହେଲା ତା ସହିତ ଆଉ ଗୋଟିଏ ଅକ୍ଷର, ସେଇଟା ହଉଛି ଛି। ଯେତେବେଳେ ପଢିଛି ହେଇଗଲା ବା ଶବ୍ଦଟି, ସେତେବେଳେ ଏ କାର୍ଯ୍ୟଟି ସମ୍ପୂର୍ଣ୍ଣ ହେଲା, ମାନେ ପଢା କାର୍ଯ୍ୟଟି ସମ୍ପୂର୍ଣ୍ଣ ହେଲା। ତେଣୁ ଏଠାରେ ପଢିଛି ହଉଛି ସମ୍ପନ୍ନ ସୂଚକ କ୍ରିୟା। ସେଇଭଳି ଯଦି ଆଉ ଗୋଟେ ଉଦାହରଣ ନବା, ମୁଁ ପଢିଥିଲି, ପଢି ହଉଛି କ୍ରିୟା, ତା ସହିତ ଯୋଗ ହେଲା ଥିଲି। ତ ଯେତେବେଳେ ପଢିଥିଲି ମିଶିଗଲା, ତ କାର୍ଯ୍ୟଟି ସମ୍ପୂର୍ଣ୍ଣ ହେଲା, ତେଣୁ ତାହା ହେଲା ସମ୍ପନ୍ନ ସୂଚକ କ୍ରିୟା। ତୃତୀୟ ଏକ୍ସାମ୍ପଲ ନବା, ତୁମେ ପଢିଥିବ, ତା ମାନେ କାମଟି ସରିଛି, ପଢି ପ୍ଲସ୍ ଥିବ ଯେତେବେଳେ ମିଶିଗଲା ହେଇଗଲା ଏକ ସମ୍ପନ୍ନ ସୂଚକ କ୍ରିୟା। ତେଣୁ ଏଠାରେ ଯଦି ଆମେ ତିନୋଟି ବାକ୍ୟକୁ ନବା, ତିନୋଟି ବାକ୍ୟ ଯାକ ସମ୍ପୂର୍ଣ୍ଣ ହେଇଛି ଆଉ କ୍ରିୟା ସେ ବାକ୍ୟ ତିନୋଟିକୁ ସମ୍ପୂର୍ଣ୍ଣ କରୁଛି। କିନ୍ତୁ ଆମେ ଜାଣିଛନ୍ତି କି କ୍ରିୟା ସବୁବେଳେ କାଳକୁ ନେଇକି ବ୍ୟବହାର ହୁଏ। ଯେପରି ଆମେ ଇଂଲିଶରେ ଜାଣିଛନ୍ତି ଭର୍ବସଟା ସବୁବେଳେ ଟେନ୍ସେସକୁ ନେଇକି ହିଁ କାମ କରେ, ସେଇଭଳି ଓଡ଼ିଆ ବ୍ୟାକରଣରେ ମଧ୍ୟ ପଢି ଯଦି ଗୋଟେ କ୍ରିୟା ହୁଏ, ଯେତେବେଳେ ପଢିଛି ହେଇଗଲା, ତାହା ଆମକୁ ବୁଝାଏ ବର୍ତ୍ତମାନ କାଳକୁ, ପାଠ ପଢାଟି ବର୍ତ୍ତମାନ କାଳରେ ହଉଛି। ସେଇଭଳି ଭାବରେ ଯେତେବେଳେ ଆମେ ପଢିଥିଲି କହୁଛନ୍ତି, ସେତେବେଳେ ତାହା ବୁଝଉଛି ଅତୀତ କାଳକୁ। ଯେତେବେଳେ ଆମେ ପଢିଥିବ କହୁଛନ୍ତି, ଭାବନା ଅର୍ଥରେ ଆମେ ଯାଉଛନ୍ତି ଆଉ ଆଜ୍ୟୁମ୍ କରୁଛନ୍ତି ଗୋଟେ ଜିନିଷକୁ, ତାହା ଆମକୁ ବୁଝଉଛି ଭବିଷ୍ୟ କାଳକୁ। ତେଣୁ ଆମେ ଜାଣିଛନ୍ତି ଇଂଲିଶ ଗ୍ରାମାର ହଉ, ଓଡ଼ିଆ ଗ୍ରାମାର ହଉ, କ୍ରିୟା ବା ଭର୍ବ ସବୁବେଳେ ଟେନ୍ସେସ୍ ବା କାଳକୁ ନେଇକି ହିଁ ବ୍ୟବହାର ହୁଏ। ଯେପରି ଏଠାରେ ଆମେ ବୁଝିଲେ ବର୍ତ୍ତମାନ, ଅତୀତ ଏବଂ ଭବିଷ୍ୟତ। ବୁଝି ହେଲା? ଏବେ ଆମେ ଯିବା ଜାଣିବା ଅସମ୍ପନ୍ନ ସୂଚକ କ୍ରିୟା ବିଷୟରେ। ଅସମ୍ପନ୍ନ ସୂଚକ କ୍ରିୟା। ଅସମ୍ପନ୍ନ ସୂଚକ କ୍ରିୟା ମାନେ ବାକ୍ୟଟି ବା ସେ କ୍ରିୟାଟି ବା ସେ କାର୍ଯ୍ୟଟି ସମ୍ପୂର୍ଣ୍ଣ ହେଇନଥିବ। ଯେପରି ଭାବରେ ସେ ପଢୁଛି, ତ ଏଠି ଆମେ ସେଠି କଣ କରିଥିଲେ? ସମ୍ପନ୍ନରେ କରିଥିଲେ ପଢିଛି, ତାହେଲେ କାମ ସରିଛି। ଏଠି ଆମେ କହିଲେ ସେ ପଢୁଛି, ପଢୁଛି ମାନେ ଇଟ୍ is going on, ତା ମାନେ ଏଟା ଚାଲିଛି, କମ୍ପ୍ଲିଟ ହେଇନାହିଁ। ତେଣୁ ଏହା ଏକ ଅସମ୍ପନ୍ନ ସୂଚକ କ୍ରିୟା। ସେଇଭଳି ଭାବରେ ମୁଁ ପଢୁଥିଲି, ପଢୁଥିଲି କିନ୍ତୁ କାମଟି ସରିନାହିଁ, ଚାଲିଛି, ପଢୁଥିଲି କଣ୍ଟିନ୍ୟୁ ହଉଛି, ସେଥିପାଇଁ ଏଇ ବାକ୍ୟରେ ଯୋଉ ପଢୁ ଆଉ ଥିଲିର ଯୋଗ ହେଇ ତାହା ମଧ୍ୟ ଏକ ଅସମ୍ପନ୍ନ ସୂଚକ କ୍ରିୟା। ତୃତୀୟ ଉଦାହରଣ ଯଦି ନବା, ତୁମେ ପଢୁଥିବ, ତାହା ମଧ୍ୟ ପଢୁ ୟୁଜ ହେଇଛି, ପଢୁ ପ୍ଲସ୍ ଥିବ, ତେଣୁ ଏଠାରେ ମଧ୍ୟ ଏଇ କାର୍ଯ୍ୟଟି ସମ୍ପୂର୍ଣ୍ଣ ହେଇନାହିଁ। ଏଇ ତିନିଟି ଯାକ ବାକ୍ୟରେ କାମଟି ସମ୍ପୂର୍ଣ୍ଣ ହେଇନାହିଁ, କାର୍ଯ୍ୟଟି ସମ୍ପୂର୍ଣ୍ଣ ହେଇନାହିଁ, ତେଣୁ ଏହାକୁ ଆମେ କହିବା ଅସମ୍ପନ୍ନ ସୂଚକ କ୍ରିୟା, ଯାହା ବ୍ୟବହାର ହୁଏ ପ୍ରଥମ ଉଦାହରଣରେ ବର୍ତ୍ତମାନ କାଳରେ, ଦ୍ୱିତୀୟ ଉଦାହରଣରେ ଅତୀତ କାଳରେ ଏବଂ ତୃତୀୟ ଉଦାହରଣରେ ଭବିଷ୍ୟତ କାଳରେ। ତ ଆମେ ଡିଫରେନ୍ସଟା ବୁଝିଲେ, ଯେତେବେଳେ ପଢି ୟୁଜ ହଉଛି, ପଢି ଆମେ କହୁଛନ୍ତି, ସେତେବେଳେ ତା ସମ୍ପୂର୍ଣ୍ଣ ସୂଚକ କ୍ରିୟାରେ ଯାଉଛି, ଯେତେବେଳେ ପଢୁ କହୁଛନ୍ତି ତା ଅସମ୍ପନ୍ନ ସୂଚକ କ୍ରିୟାରେ ଯାଉଛି। ତ ବୁଝିହେଲା? ସେମ୍ ଯଦି ଆମେ ଇଂଲିଶର ଭର୍ବଟାକୁ ଭଲସେ ବୁଝିଛନ୍ତି ବା ଓଡ଼ିଆ ବ୍ୟାକରଣର କ୍ରିୟାକୁ ଆମେ ଏଠି ଭଲସେ ବୁଝିପାରିବା, ଦିଟା ଯାକ ଆମେ କୋରିଲେଟ କରିକି ଗ୍ରାମାରରେ ଆନ୍ସର ଲେଖିପାରିବା। ବୁଝିହେଲା? ତ ଜାଣିଲେ କ୍ରିୟାର କିପରି ସ୍ୱରୂପ ଥାଏ, କେତେବେଳେ ସେ କ୍ରିୟାଟି ଆମକୁ କାମଟି ହେଇଗଲା ବୋଲି କହେ ଆଉ କେତେବେଳେ ସେ କ୍ରିୟାଟି ଆମକୁ ସୂଚନା ଦିଏ କି କାମଟି ହେଇନାହିଁ। ବୁଝିହେଲା? ଏବେ ଯିବା ଆଉ ଟିକେ ଜାଣିବା ଏଇ ସମ୍ପନ୍ନ ସୂଚକ କ୍ରିୟା ଆଉ ଅସମ୍ପନ୍ନ ସୂଚକ କ୍ରିୟା ଆଉ କଣ କଣ ସବୁ ରହିଛି।
ନାମ ଧାତୁ କ୍ରିୟା ବା ନାମ ଧାତୁ ମୂଳକ କ୍ରିୟା। ଧାତୁ କଣ ଆମେ ଅଲରେଡି ଜାଣିଛନ୍ତି। ତେଣୁ ନାମଧାତୁ କ୍ରିୟା କହିଲେ ଆମେ ଏଠୁ ବୁଝିପାରୁଛନ୍ତି କି ସେ କ୍ରିୟାର ଗୋଟେ ମୂଳ ରୂପ ଯିଏକି ନାଁକୁ ବୁଝଉଥିବ। ଯେପରି ଭାବରେ ଗୋଟେ ବିଶେଷ୍ୟ ପଦ ଥାଏ, ଯଦି ବିଶେଷ୍ୟ ପଦ କ୍ରିୟା ହିସାବରେ ବ୍ୟବହାର ହୁଏ ତାହାକୁ ଆମେ କହିପାରିବା ନାମଧାତୁ କ୍ରିୟା। ଯେପରି ଏକ୍ସାମ୍ପଲ ଆମେ ଏଠି ନବା ଗୋଡ଼। ଗୋଡ଼ ହଉଛି ଗୋଟେ ନାଁ, ତାହା ଯେତେବେଳେ କ୍ରିୟା ହିସାବରେ ବ୍ୟବହାର ହେବ, କିପରି କ୍ରିୟା ହିସାବରେ ବ୍ୟବହାର ହେବ ନବା ଏକ୍ସାମ୍ପଲ, ଗୋଡ଼ରେ ଯଦି ଆମେ ୟୁଜ କରିବା ଇବା, ଗୋଡ଼େ ଇବା, ଗୋଡ଼ ଅଛି, ଗୋଡ଼ରେ ଆମେ ଏକାର ଲଗେଇବା, ତା ସହିତ ଇଲା ଯୋଡ଼ିବା, ଗୋଡ଼େ ଇଲା, ଗୋଡ଼ା ଇଲା। ତ ଏଠି ଆକାର ଆସିଲା, ତା ସହିତ ଇ ଲାନି ଆସିଲା। ଏଠି ଅଛି ଗୋଡ଼ ସହିତ ଆମେ ଆକାର ଯୋଡ଼ିଲେ, ତା ସହିତ ଉଛି ଯୋଡ଼ିଲେ। ଯେତେବେଳେ ଆମେ ଗୋଡ଼େ ଇବା ଏକାର ଏଠି ଯୋଡ଼ା ହେଲା, ଏଠି ଦେଖିବା ଏକାର ଯୋଡ଼ା ଗଲା, ଏଠି ମଧ୍ୟ ଏକାର ଯୋଡ଼ା ଗଲା, ଏଠି ଆକାର ଆସିଲା, ଏଠି ଆକାର ଆସିଲା, ତା ସହିତ ଏଠି ଇବା ଆସିଲା, ଏଠି ଇଲା ଆସିଲା, ଏଠି ଇଲାନି ଆସିଲା, ଏଠି ଉଛି ଆସିଲା। ଯେତେବେଳେ ଏଇ ସବୁ ଜିନିଷ ଗୁଡାକ ଗୋଟିଏ ନାଁ ସହିତ ଯୋଡ଼ି ହେଇକି ଗୋଟେ କ୍ରିୟା ହିସାବରେ ବ୍ୟବହାର ହୁଏ ଆଉ ତା ସହିତ ସେ ଆମକୁ ବୁଝାଏ, ଯେମିତି ଏଠାରେ ଗୋଡ଼େଇବା, ତା ମାନେ ସେ ଗୋଟେ କାମକୁ ସମ୍ପୂର୍ଣ୍ଣ କରିବାକୁ ଯାଉଛି ବା ସମ୍ପୂର୍ଣ୍ଣ କରିସାରିଛି। ସେଇଭଳି ଗୋଡ଼େଇଲା ସମ୍ପନ୍ନ ସୂଚକ କ୍ରିୟା ହିସାବରେ ଆସୁଛି। ଗୋଡ଼ା ଉଛି ତା ମାନେ କାମଟି ଚାଲିଛି, ତାହା ଅସମ୍ପନ୍ନ ସୂଚକ କ୍ରିୟା ହିସାବରେ ବୁଝା ପଡୁଛି। ଏଠି ଆସିଲା ଗୋଡ଼ାଇଲାନି, ତା ମାନେ ଏଟା ନେଗେଟିଭ ଅର୍ଥରେ ଆସିଲା, ତାପରେ ମଧ୍ୟ ତାହା ଏକ ସମ୍ପନ୍ନ ସୂଚକ କ୍ରିୟା ହିସାବରେ ବ୍ୟବହାର ହେଲା। ବୁଝି ହେଲା? ତ ସେଇଭଳି ଯଦି ଆମେ ଆଉ ଗୋଟେ ଉଦାହରଣ ନବା, ବଙ୍କା। ବଙ୍କା ମଧ୍ୟ ଏକ ବିଶେଷ୍ୟ ପଦ, ତାହା ମଧ୍ୟ ଏକ ନାମକୁ ବୁଝାଏ, କିନ୍ତୁ ତାହା ଯେତେବେଳେ କ୍ରିୟା ହିସାବରେ ବ୍ୟବହାର ହୁଏ, ଯେପରି ବଙ୍କେଇବା, ଏଠି ବଙ୍କା ଜାଗାରେ ଆମେ ଏଠି ଏକାର ବ୍ୟବହାର କଲେ, ତା ସହିତ ଇବା ବ୍ୟବହାର କଲେ, ଏଠି ଆମେ ଏକାର ବ୍ୟବହାର କଲେ, ତା ସହିତ ଇଲା ବ୍ୟବହାର କଲେ, ଏଠି ଆମେ ଉଛି ବ୍ୟବହାର କଲେ, କରିକି ଆମେ ଯେତେବେଳେ ସେଇ ନାଁଟିକୁ ଭିନ୍ନ ରୂପ ଦେଲେ ତାହାକୁ ଆମେ କହିପାରିବା ନାମଧାତୁ କ୍ରିୟା। ସେଇଭଳି ଆମେ ଆଉ ଗୋଟେ ଉଦାହରଣ ନେବା, ତରଳ। ତରଳ ମଧ୍ୟ ଏକ ନାମକୁ ବୁଝାଏ। ତରଳରୁ ଆମେ କ୍ରିୟାରେ ତାକୁ କନଭର୍ଟ ଯେତେବେଳେ କରିବା ସେତେବେଳେ ଆସିବ ତରଳେଇବା, ତରଳିଲା, ତଳୁଛି। ତ ଯେତେବେଳେ ହଉଛି ଆମେ ଏଠି ଦେଖୁଛନ୍ତି କି ଯେଉଁ ଶବ୍ଦଟି ସେ ବାକ୍ୟଟିକୁ ସମ୍ପୂର୍ଣ୍ଣ କରୁଛି ତାହା ଆସିବ ସମ୍ପନ୍ନ ସୂଚକ କ୍ରିୟା। ଆଉ ଯେତେବେଳେ ସେ ବାକ୍ୟଟିକୁ ଅସମ୍ପନ୍ନ ରୂପରେ ଛାଡି ଦଉଛି, ମାନେ କାମଟି କଣ୍ଟିନ୍ୟୁ କରୁଛି, ତା କମ୍ପ୍ଲିଟ ହେଇନାହିଁ, ତାହା ଆସିବ ଅସମ୍ପନ୍ନ ସୂଚକ କ୍ରିୟା। ବୁଝିହେଲା? ଗୋଟା। ଗୋଟା ହଉଛି ମଧ୍ୟ ଏକ ନାମ। ସେଇ ନାମଟି ଯେତେବେଳେ କ୍ରିୟା ହିସାବରେ ବ୍ୟବହାର ହଉଛି, ଗୋଟେଇବା, ଗୋଟାଇଲା, ଗୋଟା ଉଛି। ତେଣୁ ଯଦି ଆମେ ୟାକୁ ସମରାଇଜ କରିବା, ନାମଧାତୁ କ୍ରିୟା ହଉଛି ଏକ ବିଶେଷ୍ୟ ପଦ ବା ଏକ ବିଶେଷଣ ପଦ ହେଇଥାଉ, ତାହା କ୍ରିୟା ହିସାବରେ ବ୍ୟବହାର ହବ ଯେଉଁଠାରେ କି ଏ ହଉ, ଆ ହଉ, ଇ ହଉ, ଇଛି ହଉ, ଇଲା ହଉ, ଲାନି ହଉ, ଏଇଭଳି ତା ସହିତ ପୋଷ୍ଟଫିକ୍ସ ଲାଗିବ, ମାନେ ତା ସାଇଡରେ ଲାଗିକି ତାକୁ ଗୋଟେ ଭିନ୍ନ ରୂପ ଦବ, ତାକୁ ହିଁ ଆମେ କହିବା ନାମ ଧାତୁ କ୍ରିୟା। ବୁଝି ହେଲା? ତ ନାମ ଧାତୁ କ୍ରିୟା ବୁଝିବା ପୂର୍ବରୁ ନିଶ୍ଚିତ ବୁଝିବା ଦରକାର ଧାତୁ କାହାକୁ କୁହନ୍ତି ଆଉ ଧାତୁ ମୂଳକ କ୍ରିୟା ଆମେ କାହାକୁ କୁହନ୍ତି। ସେଇଟା ବୁଝିଥିଲେ ନାମଧାତୁ କ୍ରିୟା ଆମେ ଆରାମସେ ବୁଝିପାରିବା। ଆଉ ନାମଧାତୁ କ୍ରିୟା ମଧ୍ୟ ବ୍ୟବହାର ହୁଏ ସମ୍ପନ୍ନ ସୂଚକ କ୍ରିୟା ହିସାବରେ ବା ଅସମ୍ପନ୍ନ ସୂଚକ କ୍ରିୟା ହିସାବରେ। ସେଇଭଳି ନାମଧାତୁ କ୍ରିୟା ଭଳି ଆଉ ଗୋଟିଏ କ୍ରିୟା ଅଛି, ତାହା ହଉଛି ପ୍ରେରଣାର୍ଥକ କ୍ରିୟା। ତ ଜାଣିବା ସେଇଟା କଣ। ପ୍ରେରଣାର୍ଥକ କ୍ରିୟା। କ୍ରିୟା ସବୁବେଳେ କାହା ସହିତ କାର୍ଯ୍ୟ କରେ ନା କର୍ତ୍ତା ସହିତ କାର୍ଯ୍ୟ କରେ। କର୍ତ୍ତା ବିନା କ୍ରିୟାର କୌଣସି ମୂଲ୍ୟ ନାହିଁ। ତ ଯେତେବେଳେ କର୍ତ୍ତା କଣ କରେ, ତା କାମଟି ଆଉ ଜଣଙ୍କ ଦ୍ଵାରା କରାଏ, କର୍ତ୍ତା ନିଜେ ନ କରି ଆଉ ଗୋଟେ କର୍ତ୍ତା ଦ୍ଵାରା କାମ କରାଏ, ସେତେବେଳେ ସେ ଆଉ ଜଣଙ୍କୁ ପ୍ରେରଣା ଦିଏ, ତାହାକୁ ବୁଝାଯାଏ ପ୍ରେରଣାର୍ଥକ କ୍ରିୟା। ଯେପରି ଯଦି ପଢା ହଉଛି ଗୋଟେ ପଢ ଆମେ କହିପାରିବା, ପଢି ଆମେ କହିପାରିବା, କିନ୍ତୁ ଯେତେବେଳେ ଆମେ ଆକାର ଲଗେଇ ଦଉଛନ୍ତି, ପଢା ଯଦି ଗୋଟେ କ୍ରିୟା ହୁଏ, ତାହା ଯେତେବେଳେ ପ୍ରେରଣାର୍ଥକ କ୍ରିୟାରେ ବ୍ୟବହାର ହବ, ତାହା ହବ ଗୁରୁଜୀ ପିଲାଟିକୁ ପଢାଉଛନ୍ତି। ତା ମାନେ ଏଠାରେ କାହାକୁ କିଏ ପଢଉଛନ୍ତି? ଗୁରୁଜୀ ପିଲାଟିକୁ ପଢାଉଛନ୍ତି। ପିଲାଟି ନିଜେ ପଢୁନି, ଗୁରୁଜୀ ତାକୁ ପଢଉଛନ୍ତି। ତା ମାନେ ଗୁରୁଜୀ ତାକୁ ଏଠି ପ୍ରେରଣା ଦଉଛନ୍ତି। ଆଉ ଏଠାରେ ଯଦି ଆମେ କ୍ରିୟା ଦେଖିବା, ପଢାଉଛନ୍ତି। ବୁଝି ହେଲା? ସେଇଭଳି ଭାବରେ ଉଠା। ଉଠା ହଉଛି ଉଠ, ଉଠୁ ଯେତେବେଳେ ଆସେ ସେଟା ନିଜ ଗୋଟେ କର୍ତ୍ତାକୁ ହିଁ ବୁଝାଏ, କିନ୍ତୁ ଯେତେବେଳେ ଉଠା ଆସିଯାଏ, କର୍ତ୍ତା କଣ କରେ? ପ୍ରେରଣା ଦିଏ ଆଉ ଜଣକୁ କାମ କରିବା ପାଇଁ। ଯେଭଳି ଭାବରେ ମା ଛୁଆଟିକୁ ଉଠାଇଲେ, ଛୁଆଟି ନିଜେ ଉଠି ନାହିଁ, ମା ଦ୍ଵାରା ଛୁଆଟି ଉଠିଲା। ତେଣୁ ଏଠାରେ ଏଇ ଯୋଉ ଉଠାଇଲେଟି ହଉଛି ପ୍ରେରଣାର୍ଥକ କ୍ରିୟା। ସେଇଭଳି ଭାବରେ ଲେଖା, ଦିଦି ପିଲାମାନଙ୍କୁ ଲେଖାଇବେ, ପିଲାମାନେ ନିଜେ ଲେଖିବେନି, ଦିଦିଙ୍କ ଦ୍ଵାରା ଲେଖାଯିବ ପିଲାମାନଙ୍କୁ। ତା ମାନେ ଏଠି ଯୋଉ ଲେଖାଇ ଦେବେଟି ହଉଛି ପ୍ରେରଣାର୍ଥକ କ୍ରିୟା। ସେଇଭଳି ଭାବରେ ଦେଖା, ସେ ଆମକୁ ସର୍କସ ଦେଖାଇଲା। ତା ମାନେ ଆମେ ନିଜେ ସର୍କସ ଦେଖି ନାହାନ୍ତି। ଯଦି ନିଜେ ଦେଖିଥାନ୍ତେ ତ ଏଠି କର୍ତ୍ତା ସିଧା କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ କଲା ନା, କିନ୍ତୁ କର୍ତ୍ତା ଏଠି ଆଉ ଜଣେ କର୍ତ୍ତା ଦ୍ଵାରା କ୍ରିୟାଟିକୁ ସମ୍ପୂର୍ଣ୍ଣ କଲା। ତେଣୁ ସେଠାକୁ କହିବା, ଏଇଭଳି ଯେତେବେଳେ ବାକ୍ୟ ଆସିବ, ଏଇଭଳି ଭାବରେ ଶବ୍ଦ ଆସିବ, ଏଇଭଳି ଭାବରେ ମାନେ ଯେତେବେଳେ ସେଣ୍ଟେନ୍ସଟି ଆମକୁ ବୁଝଉଥିବ, ସେଠାରେ ଯେଉଁ କ୍ରିୟାଟି ବ୍ୟବହାର ହେଇଥିବ ତାହାକୁ ହିଁ କୁହାଯାଏ ପ୍ରେରଣାର୍ଥକ କ୍ରିୟା। ବୁଝି ହେଲା ନା? ଯଦି କିଛି ଡାଉଟ ରହିଗଲା, କୋଉ ଜାଗାରେ ବୁଝି ହେଲା ନାହିଁ, କୋଉଠି ମୁଁ ଛାଡ଼ିଗଲି, ମତେ କମେଣ୍ଟରେ ଜଣେଇବ, ମୁଁ ନିଶ୍ଚୟ ଆନ୍ସର କରିବି। ଆଉ ଯଦି ଭଲ ଲାଗିଲା ଭିଡ଼ିଓକୁ ଟିକେ ଲାଇକ୍ କର, ଅନ୍ୟମାନଙ୍କ ସହିତ ଭିଡ଼ିଓକୁ ସେୟାର କର। ଆଉ ଯେଉଁମାନେ ଚ୍ୟାନେଲ ନୂଆ ଦେଖୁଛନ୍ତି ସେମାନେ ଆମ ସହିତ ଯୋଡ଼ି ହୋଇକି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ନୋଟିଫିକେସନକୁ ଅନ୍ ରଖିଥାନ୍ତୁ। ଭିଡ଼ିଓ ଅପଲୋଡ ହେଲା ମାନେ ନୋଟିଫିକେସନ ଯାଇକି ପହଞ୍ଚିବ, ଆମେ ମିଶିକି ପଢିପାରିବା, ଜାଣିପାରିବା। ହେଲା ତ, ଦେଖା ହେବା ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମତେ ଅନୁମତି ଦିଅ। ବାଏ।